ନମସ୍କାର ବନ୍ଧୁଗଣ, ଆମ ଓଡ଼ିଶା ଭିଲେଜ୍ ଭ୍ୟୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆମ ଓଡ଼ିଶାର ଭୁବନେଶ୍ୱର ନିକଟସ୍ଥ ନନ୍ଦନକାନନକୁ ଆମେ ବୁଲିବାକୁ ଯିବା। ତ ସେଇଠାରେ ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜାଦାର ହେବାର ଅଛି। କେଉଁଠିକି ବୁଲିବାକୁ ଯିବ?
ନନ୍ଦନକାନନ।
ସବୁବେଳେ ମୁଁ ଏକା ଏକା ଭିଡ଼ିଓ ବନାଏ, କିନ୍ତୁ ଆଜି ଆଉ ଜଣେ ନୂଆ ଆମ ସାଥୀ ସାଙ୍ଗ ଆସିଛନ୍ତି କି ଆମର ଛୋଟା ୟୁଟ୍ୟୁବର ଯିଏକି ଚିକୁ। ଚାଲନ୍ତୁ, ତାଙ୍କ ସାଙ୍ଗେ ମୁଁ ଆପଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରାଇ ଦେଉଛି। ନନ୍ଦନକାନନକୁ ପ୍ରବେଶ କରିବାକୁ ହେଲେ ଟିକେଟ୍ର ସହାୟତା ରହିଛି। ତ ଆମେ ଟିକେଟ୍ ଖଣ୍ଡେ ଖଣ୍ଡେ ନେଇ ଭିତରକୁ ପ୍ରବେଶ କରିଥିଲୁ ଏବଂ ସେଠାରେ ବ୍ୟାଟେରୀ ଚାଳିତ ଗାଡ଼ି ମଧ୍ୟ ଉପଲବ୍ଧ ଅଛି। ଆପଣମାନେ ବ୍ୟାଟେରୀ ଚାଳିତ ଗାଡ଼ିର ସହାୟତା ମଧ୍ୟ ନେଇପାରିବେ।
ବିଲୁଆ, ତାପରେ ଭାଲୁ, ପକ୍ଷିଆ, କଲରା, ପଶୁ, କୁଦ।
ଉଦ୍ୟାନ। ସେ ଜାଣିନାହିଁ, ବୋକା ପିଲାଟା। ଆସ ଜଲ୍ଦି ଆସ। ଭାଲୁ, ଭାଲୁ। ନନ୍ଦନକାନନରେ ଥିବା ସମସ୍ତ ଜୀବଜନ୍ତୁମାନଙ୍କର ଚତୁଃପାର୍ଶ୍ୱରେ ସୁରକ୍ଷା ପାଇଁ ଷ୍ଟ୍ରଙ୍ଗ ଭାବରେ ଏବଂ ସବୁଆଡ଼େ ତାର ଜାଲି ଏବଂ ପାଣିର ବ୍ୟବସ୍ଥା, ବଡ଼ ବଡ଼ ପାଚେରୀ ସବୁ ନିର୍ମାଣ କରାଯାଇଛି, ଯେଉଁଥିରେ ଦେଖିବା ଲୋକମାନେ ଆରାମସେ ଦେଖିପାରିବେ। କରୁଥିଲା।
ଭାଲୁଟା ବୁଲୁଥିଲା।
ହଁ, ତାପରେ?
ତାପରେ ପାଣି ଶୋଷ କରୁଥିଲା।
ହଁ, ତାର ଘର ଦେଖିଲ ନା?
ହଁ, ଦେଖିଲି।
ଆଚ୍ଛା, ହଉ, ଦୁଷ୍ଟ ହବ ନାହିଁ ହେଲା।
ହଁ, ଆସିବ ଇଆଡ଼କୁ, ତାପରେ ଖେଳନା ଯେ।
ଆଉ
ତାର ଘର ଆଡୁ ଆସିବ।
କିନ୍ତୁ ଛୁଆମାନେ ଦେଖିବା ପାଇଁ ଭାରି ଖୁସି ହେଇଯାଉଛନ୍ତି। ଲେଆଉଟ୍ ମ୍ୟାପ୍ ସାହାଯ୍ୟରେ ସବୁ ରାସ୍ତା ଗଳି କନ୍ଦି ସବୁଆଡ଼େ ଆପଣ ବୁଲିପାରିବେ ନନ୍ଦନକାନନ ଭିତରେ। ଏପଟ ଗୋଟେ ଆସିଛି। ବାଘ ଦେଖିକି ତ ଆମ ଛୁଆମାନେ ସବୁ ଡରିଗଲେ, କିନ୍ତୁ ଖୁସି ବି ହେଲେ, କାହିଁକିନା ପ୍ରଥମ ଥର ସେମାନେ ଚିଡ଼ିଆଖାନାରେ ପୁରା ନିଜ ଆଖିରେ ବାଘ ଦେଖିଲେ। ଆଗରୁ ସେମାନେ ବହି ଚିତ୍ରରେ ଦେଖିଥିଲେ, କିନ୍ତୁ ଏବେ ସିଏ ରିଏଲରେ ନିଜ ଆଖିରେ ଦେଖିଲେ।
ଡାଇନେସର ଗୋଡ଼ ତଳେ ତଳେ ଭିତରକୁ ପଶିବା। ଏଠି ଦେଖିବା କ'ଣ କ'ଣ ଅଛନ୍ତି। କାମୁଡ଼ି ଦଉଛି ମେର।
ଛାଡ଼ ତ ଟିକେ।
ଦେଖେ। ମେର ମେର।
ଆଇଟା ଗୋଟେ।
ବଗଠୁ ଆରମ୍ଭ। ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର।
ମୁଁ କେମିତି ଜାଣିଲି କହିଦେବି ଆଜ୍ଞା, ତାଙ୍କର ଖାଇବା ଗା।
ହଁ, ଖରାରେ ବୁଲି ବୁଲି ଚିକୁ ଆମର ହାଲିଆ ହେଇଗଲାଣି, ତାକୁ ଭୋକ ବି ହେଲାଣି। ସେ ଖାଲି ଖୋଜି ବୁଲୁଛି କୋଉଠି କ'ଣ ଖାଇବ ବୋଲି। କ'ଣ ଖାଇବୁ? ଭୋକ ଲାଗୁଛି?
ହଁ।
ହଉ, ଏବେ ତାପରେ ପଳେଇବା। ହଁ, ନନ୍ଦନକାନନକୁ ସାଧାରଣତଃ ବିଦେଶରୁ ମଧ୍ୟ ବହୁ ପର୍ଯ୍ୟଟକ ଆସିଥାନ୍ତି, କାହିଁକିନା ଇଏ ଓଡ଼ିଶାର ଏକ ପ୍ରାଣୀ ଉଦ୍ୟାନ। ଏଇଠି ମାଙ୍କଡ଼ମାନଙ୍କୁ ମଧ୍ୟ ବାହାରୁ ଖାଦ୍ୟ ଦେବାକୁ ମନା କରାଯାଇଛି, କାହିଁକି ମାଙ୍କଡ଼ମାନେ ଖାଦ୍ୟ ଭିତରକୁ ନେଇଥିଲେ ତ ଛଡ଼େଇକି ନେଇଯାଆନ୍ତି। ସେତିକିକୁ ଦୃଷ୍ଟିରେ ରଖି ସୁରକ୍ଷିତ ପାଇଁ ସେଇଟା ଦେବା ପାଇଁ କି ଆଣିବା ପାଇଁ ମନା କରାଯାଇଛି। ମଟର ନେଇଗଲା ଇଏ ଆଉ ଖାଇଦେଲେ। ସେଇ ମାଙ୍କଡ଼ ସେଇ ଛୁଆକୁ କିସକା ନେଇଗଲେ, କି କରୁଥିଲେ?
ଆଇସ୍କ୍ରିମ।
ହଁ।
ବାଦାମ।
ଓହୋ।
ମଟର।
କି କଲେ ସେଇ ମାଙ୍କଡ଼ ଯେ?
ସେଇ ମାଙ୍କଡ଼ ଗା ଛୁଲେଇଲେ।
ଓହୋ।
ଛୁଲେଇକି ଖାଇଦେଲେ।
ଓହୋ, ତତେ ଯେ ଛୁଲେଇଲେ ନାଇଁ?
ନାଇଁ, ମୁଇଁ କିଛି ଧରି ନଥିଲି।
ଓହୋ। ଚିକୁ ବାବୁ ବର୍ତ୍ତମାନ ବେଲୁନ ଉଡ଼ଉଛନ୍ତି। ତାପରେ ପାଣି ଶୋଷ ହେବାରୁ ତାକୁ ପଇଡ଼ ମଧ୍ୟ ଦିଆହେଇଛି। ତ ଆମର ନନ୍ଦନକାନନ ବୁଲାଟି ତାପରେ ସରିଗଲା। ତାପରେ ଆମେ ଘରକୁ ପଳେଇ ଆସିଲୁ।